ବର୍ତ୍ତମାନ ସମୟରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ Odisha Secondary School Teacher Eligibility Test, ଯେଉଁଟାକି OSSTET examination ପାଇଁ ଅନଲାଇନ୍ ଆବେଦନ କରିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଆପଣମାନେ ନିଜ ମୋବାଇଲ ଫୋନ୍ରେ କିପରି ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ, ତାହା ମୁଁ ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ଏହା ସହିତ ଆପଣମାନେ ଯେପରି ଆପଣଙ୍କର ଇନିସିଆଲ୍ ଆପେଣ୍ଟି ଟିଚର୍, ଯେଉଁଟାକି ଆପଣଙ୍କର ସେକେଣ୍ଡାରୀ ସ୍କୁଲ ଟିଚର୍ ଆବେଦନ ପାଇଁ ବା ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଯେଉଁ ବାହାରିଛି, ସେଥିରେ ଆବେଦନ ପାଇଁ ଆପଣଙ୍କର ରୋଲ୍ ନମ୍ବର ଆବଶ୍ୟକତା ଥିଲା। ବର୍ତ୍ତମାନ ସମୟରେ ଆପଣଙ୍କର ରୋଲ୍ ନମ୍ବର ମିଳିଯିବ। ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କଲା ପରେ ସେଠାରେ ରୋଲ୍ ନମ୍ବର ଲେଖାଯାଇଥିବ। ସେଇ ରୋଲ୍ ନମ୍ବରକୁ ଆପଣ ସେଠାରେ ଦେଇ ନିଜର ଅନଲାଇନ୍ ଆବେଦନ କରିପାରିବେ। କିନ୍ତୁ ଯେଉଁମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକରି ଆବେଦନ କରିଛନ୍ତି, ସେମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, ଜମା ବି ୱରିଡ୍ ହେବା ଆବଶ୍ୟକତା ନାହିଁ। କାହିଁକିନା DSE Odisha ଆପଣଙ୍କୁ ଅଲରେଡ଼ି ସେ ଆପଣଙ୍କର ମେଲ୍ର ରିପ୍ଲାଏ କରିଛି ଯେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆବେଦନ କଲେ କିଛି ପ୍ରୋବ୍ଲେମ୍ ହେବନି। ତାର ଆପଣ ପ୍ରିଣ୍ଟ ଆଉଟ୍ କରି ରଖିବେ, କିଛି ବି ଆପଣଙ୍କର ଅସୁବିଧା ହେବନି। ଦେଖନ୍ତୁ, କିପରି ନିଜ ମୋବାଇଲ ଫୋନ୍ରେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ। ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କର bseodisha.ac.in ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଗଲା ପରେ ଦେଖନ୍ତୁ, ଆପଣଙ୍କର BSE Odisha ଏଠାରେ ଲେଖା ଥିବ। ଯେଉଁ BSE Odisha ଆପଣଙ୍କର ଲେଖା ଥିବ, ସେଇ BSE Odisha ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏଠି ପ୍ରଥମେ ନ୍ୟୁଜ୍ ଅଛି। ଦେଖନ୍ତୁ, ଆପଣଙ୍କର ଲେଖା ଅଛି ଏମିତି ଲାଟେଷ୍ଟ ନ୍ୟୁଜ୍, ଆପଣଙ୍କର ସ୍କ୍ରଲ୍ ହେଉଥିବ। ଦେଖନ୍ତୁ, ନ୍ୟୁ ନ୍ୟୁ ଅଛି। ଏଠାରେ ଆପଣଙ୍କର ସେଇ ନ୍ୟୁଜ୍ଟି ଆସିଯିବ। ନହେଲେ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଲେଖା ଅଛି ରିଡ୍ ମୋର୍। ଦେଖନ୍ତୁ, ସେଇ ଯେଉଁ ରିଡ୍ ମୋର୍ ଅଛି, ସେଇ ରିଡ୍ ମୋର୍ ଉପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, କ୍ଲିକ୍ କରିବା ପାଇଁ ପଡ଼ିବ। ସେଇ ରିଡ୍ ମୋର୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଦେଖିବେ ଏମିତି କିଛି ଆସିଯିବ ନୂଆ ଇଣ୍ଟରଫେସ୍, ଯେଉଁଠିକି ଲେଖାଥିବ ଦେଖନ୍ତୁ, "Admit card of Odisha Secondary School Teacher Eligibility Test", ଯେଉଁଟାକି 2021 second ଲେଖା ଅଛି। ଆପଣ ତାହାରି ଉପରେ ସିମ୍ପଲ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି କରିବା ଆବଶ୍ୟକତା ନାହିଁ। କେବଳ ନିଜର ମୋବାଇଲ ନମ୍ବର ଏଠାରେ ଦେଇ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, ଅନ୍ୟ କିଛି ଆବଶ୍ୟକତା ନାହିଁ। ଏଠାରେ ନିଜର ମୋବାଇଲ ନମ୍ବରଟିକୁ ଆପଣ ଟାଇପିଂ କରିନେବେ। ଆଉ ଯେଉଁଟାକି ନିଜର ମୋବାଇଲ ନମ୍ବରକୁ ଆପଣ ଏଠାରେ ଟାଇପ୍ କଲା ପରେ ଆପଣ କ'ଣ କରିବେ ନା, ସିଧାସଳଖ ଏଠି ଦେଖନ୍ତୁ ଅଛି, ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନିଜର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଯିବ। ସେଟାକୁ ଆପଣ ନିଜେ ଦେଖିପାରିବେ। ଆପଣଙ୍କର ସେଣ୍ଟର କେଉଁଠି ଅଛି, ଆପଣଙ୍କର ଯାହା ବି ରୁଲ୍ସ ଅଛି, ସବୁ ଜିନିଷ ଆପଣଙ୍କର ଆସିଯିବ ଏବଂ ଆପଣ ଚାହିଁଲେ ଏହାକୁ ଡାଉନଲୋଡ଼୍ କରି ନିଜ ମୋବାଇଲ ଫୋନ୍ରେ ରଖିପାରିବେ। ଦେଖନ୍ତୁ, ଅଲରେଡ଼ି ବହୁତ ବଡ଼ ଖୁସି ଖବର, ଆପଣଙ୍କର ଆସିସାରିଛି ଆଡ଼ମିଟ୍ କାର୍ଡ଼। ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ନିଜର ସେଣ୍ଟର ଏଠାରେ ଦେଖିବେ, ଏଇ ସାଇଡ଼୍ରେ ଆପଣଙ୍କର ନିଜର ଏକ୍ଜାମିନେସନ୍ ସେଣ୍ଟର ଲେଖାଯାଇଥିବ ଏବଂ ଆପଣଙ୍କର ଏକ୍ଜାମିନେସନ୍ ଟାଇମିଂ ଲେଖାଯାଇଥିବ ଏବଂ ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ଏଠାରେ ଥିବ। ଏହା ସହିତ ଆପଣଙ୍କର ସବୁ ରୁଲ୍ସ ରେଗୁଲେସନ୍ ଏକ୍ଜାମିନେସନ୍ ପାଇଁ ଲେଖାଥିବ। ଏବଂ ମନେ ରଖନ୍ତୁ, ଆପଣଙ୍କର ଯେଉଁମାନେ ଅଛନ୍ତି, କୋଭିଡ଼ର ସବୁ ନିୟମ ମାନିତେ ପଡ଼ିବ ଏବଂ ଏହା ସହିତ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ ମଧ୍ୟ ଏକ୍ସଟ୍ରା ସମୟ ପାଇଁ ଆଗରୁ ସେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍। ନିଶ୍ଚିନ୍ତ ଭାବରେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିନିଅନ୍ତୁ ଯେଉଁମାନେ ଡାଉନଲୋଡ଼୍ କରିନାହାନ୍ତି ଏବଂ ନିଶ୍ଚିନ୍ତ ଭାବରେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.